2 ନମ୍ବର ଆରମ୍ଭ କରିବା ପୂର୍ବରୁ ଆମକୁ ସରଳ ସହ ସମୀକରଣର ସମାଧାନର କଣ୍ଡିସନ ବା ସର୍ତ୍ତ ଉପରେ ଆଲୋଚନା କରିବାକୁ ପଡ଼ିବ। ଏହା ଉପରେ ଜାଣିଲେ 2 ନମ୍ବର କରିବାକୁ ଆମକୁ ସହଜ ହେବ। ସହ ସମୀକରଣ, ଦୁଇଟି ସହ ସମୀକରଣର କଣ୍ଡିସନ, ଦୁଇଟି ସହ ସମୀକରଣ ସମାଧାନ ପାଇଁ କଣ୍ଡିସନ, ତିନୋଟି କଣ୍ଡିସନ ଅଛି। ତିନୋଟି କଣ୍ଡିସନ ଅଛି। ସେଇ ତିନୋଟି କଣ୍ଡିସନ ଆମେ ଆଲୋଚନା କରିବା, ଜାଣିବା। ଜାଣି ସାରିଲା ପରେ 2 ନମ୍ବର କୋଶ୍ଚିନ୍ ଆନ୍ସରକୁ ଯିବା। ମନେକର ଦୁଇଟି ଏକଘାତୀ ସମୀକରଣ ନେବା। ମନେକର ଏକଘାତୀ ସମୀକରଣ, ମନେକର ଦୁଇଟି ଏକଘାତୀ ସମୀକରଣ ନେବା। A1x plus b1y plus c1 equal to 0, equation 1. A2x plus b2y plus c2 equal to 0, equation 2. Equation 1 ଏବଂ ଇକ୍ୱେସନ୍ 2 ର ଲେଖାଚିତ୍ର ଗୋଟିଏ ଗୋଟିଏ ସରଳ ରେଖା। ଅର୍ଥାତ୍ ମାନେ ଇକ୍ୱେସନ୍ 1କୁ ଲେଖଚିତ୍ରରେ କଲେ ଇଏ ଗୋଟିଏ ସରଳ ରେଖା ହେବ। ଇକ୍ୱେସନ୍ 2କୁ ଲେଖାଚିତ୍ରରେ ପକାଇଲେ ଇଏ ବି ଗୋଟିଏ ସରଳ ରେଖା ହେବ। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ର ଲେଖଚିତ୍ର ଗୋଟିଏ ଗୋଟିଏ ସରଳ ରେଖା। ଅର୍ଥାତ୍ L1 ହେଉଛି equation 1, a1x plus b1y plus c1। L2 ହେଉଛି a2x plus b2y plus c2। ଏଇ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରେ a1 b1 ଏକା, ଇକ୍ୱେସନ୍ 1ରେ a1 b1 ଏକା ସାଙ୍ଗରେ 0 ହେବନି। a1 ଏବଂ b1 ଏକା ସାଙ୍ଗରେ 0 ହେବନି। ଇକ୍ୱେସନ୍ 2ରେ କ'ଣ ହେଲା? A2 ଆଉ b2 ଏବଂ b2 ଏକା ସାଙ୍ଗରେ 0 ହେବ ନାହିଁ। ବର୍ତ୍ତମାନ କ'ଣ ଦେଖିବା ନା ଇକ୍ୱେସନ୍ 1 ଆଉ 2ରେ ଅନୁପାତ ଗୁଡ଼ିକ କ'ଣ କ'ଣ? ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରେ ଅନୁପାତ ଗୁଡ଼ିକ କ'ଣ ହେଲା? A1 by a2, b1 by b2, c1 by c2। ସମୀକରଣ ବର୍ତ୍ତମାନ ଆ ଉପରେ ଜାଣିଲେ ଏହି ସମୀକରଣ ଦୁଇଟା ସମାଧାନ ପାଇଁ ତିନୋଟି କଣ୍ଡିସନ ରହୁଛି। ସହ ସମୀକରଣର ସମାଧାନ ପାଇଁ ତିନୋଟି କଣ୍ଡିସନ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ତିନୋଟି କଣ୍ଡିସନ ଉପରେ ଆଲୋଚନା କରିବା। ଫାଷ୍ଟ କଣ୍ଡିସନ କ'ଣ? ବର୍ତ୍ତମାନ ଫାଷ୍ଟ କଣ୍ଡିସନକୁ ଯିବା। ଫାଷ୍ଟ କଣ୍ଡିସନ ମାନେ ପ୍ରଥମ ସର୍ତ୍ତ କ'ଣ? ପ୍ରଥମ ସର୍ତ୍ତ ହେଲା, ଏଇ ଯେଉଁ ଅନୁପାତ ଗୁଡ଼ିକ ନେଇଛେ, ଅନୁପାତ A1 by A2 does equal to B1 by B2। ଏ ଜିନିଷ ହେଲେ କ'ଣ ହେବ ନା L1 L2 ରେଖାଦ୍ୱୟ, L1 ଓ L2 ରେଖାଦ୍ୱୟ ପରସ୍ପର ଛେଦ କରିବେ, ପରସ୍ପର ଛେଦ କରିବେ। ଏହାର ଗୋଟିଏ ଛେଦବିନ୍ଦୁ ରହିବ, ଏହାର ଗୋଟିଏ ଛେଦବିନ୍ଦୁ ରହିବ। ଏ L2, L1, L2 ଲେଖାଚିତ୍ରରେ କିପରି ହେବ ଦେଖ। ଏଇଟା ଲେଖଚିତ୍ର, X X dash Y Y dash। ଲେଖଚିତ୍ରରେ କ'ଣ ହେବ ନା L1 L2, L1 ହେଲା ଇକ୍ୱେସନ୍ 1, L2 ହେଲା ଇକ୍ୱେସନ୍ 2, ଯୋଡ଼ିକ ଯାକ କ'ଣ ହେବେ? ଛେଦ କରିବେ। ଲେଖଚିତ୍ରରେ L1 ଏଇଟା, L2 ଏଇଟା, ଦୁଇଟା ଯାକ ଛେଦ କରିବେ ଏଇ ଗୋଟିଏ ବିନ୍ଦୁରେ। ଏ କେସ୍ରେ କ'ଣ ହେବ? ଏଇ କେସ୍ରେ କେବଳ ଗୋଟିଏ ହିଁ ସମାଧାନ ହେଇପାରିବ। ଏଇ କେସ୍ରେ ଅର୍ଥାତ୍ ପ୍ରଥମ କଣ୍ଡିସନରେ କ'ଣ ହେଲା? କେବଳ ଗୋଟିଏ ସମାଧାନ ହେଇପାରିବ। ଏଇ କେସ୍ରେ କେବଳ ଗୋଟିଏ ସମାଧାନ ବା ଅନନ୍ୟ, ବା ଅନନ୍ୟ ବା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ଇଏ ହେଉଛି କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ବର୍ତ୍ତମାନ କ'ଣ କଣ୍ଡିସନ 1 ଆମେ ଜାଣିଲେ। କଣ୍ଡିସନ 2, କଣ୍ଡିସନ 2ରେ କ'ଣ ହେଉଛି? କଣ୍ଡିସନ 2, କଣ୍ଡିସନ 2ରେ କ'ଣ ହେଲା ନା ଅନୁପାତ A1 by A2 equal to B1 by B2 equal to C1 by C2 ହେଲେ କ'ଣ ହେବ ନା L1 L2 ରେଖାଦ୍ୱୟ ଏକ ଓ ଅଭିନ୍ନ। L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ। ତା ମାନେ ଏ ରେଖା ଦୁଇଟା ଗୋଟିଏ ସରଳ ରେଖାରେ ରହିବେ। ଲେଖଚିତ୍ରରେ କେମିତି ହେବ ଦେଖ। ଏଟା ଲେଖଚିତ୍ର X X dash Y Y dash। ଏଠି କ'ଣ ହେବ? ଏଇ L1 L2 ଦୁଇଟା ଯାକ ଗୋଟିଏ ରେଖା ଉପରେ ରହିବେ।
ଏଇଟା ମନେକର L1 ହେଲା, ଏଇଠୁ L2 ଆରି ଉପରେ ରହିବ। ଏଠି ଏ କେସ୍ରେ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଏହାର ସମାଧାନ ଅସଂଖ୍ୟ, ଅସଂଖ୍ୟ ସମାଧାନ ହେବ। ଏ କେସରେ ସମାଧାନ ଅସଂଖ୍ୟ। ଥାର୍ଡ଼ କଣ୍ଡିସନ କ'ଣ? ଥାର୍ଡ଼ କଣ୍ଡିସନ, ଯଦି ଅନୁପାତ A1 by A2 equal to B1 by B2 does equal to C1 by C2 ହବ, ଏ କେସ୍ରେ କ'ଣ ହେବ? L1 L2 ରେଖାଦ୍ୱୟ ପରସ୍ପର ସମାନ୍ତର ହେଇଯିବେ। L1 ଓ L2 ରେଖାଦ୍ୱୟ ପରସ୍ପର ସମାନ୍ତର ହେବେ। ଲେଖଚିତ୍ରରେ କିଭଳି ହେବ? ଏଇଟା ଲେଖଚିତ୍ର, X X dash, Y Y dash। ଏଠି କ'ଣ ହେବ? L1 ସମାନ୍ତର ହେଇଯିବ L2। ଏ କେସ୍ରେ କ'ଣ ହେବ? ସମୀକରଣ ଦୁଇଟା ସମାଧାନ ହେଇପାରିବନି, ସମାଧାନ ଅସମ୍ଭବ। ଏ କେସ୍ରେ କ'ଣ ହେବ? ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ। ଏଥିରେ କ'ଣ ହେବ? ଇଏ ହେଲା କ'ଣ? ଅସଙ୍ଗତ। ଏ କେସ୍ରେ ସମୀକରଣ ସମାଧାନ ହେବ ନାହିଁ, ସମାଧାନ ହେବ ନାହିଁ। ବର୍ତ୍ତମାନ ଆମେ ଦୁଇଟା ସମୀକରଣକୁ ସମାଧାନ କରିବାର କଣ୍ଡିସନ ଉପରେ ଜାଣିଲେ, ତିନିଟା କଣ୍ଡିସନ। ଏଇ କଣ୍ଡିସନକୁ ନେଇକି ଆମେ 2 ନମ୍ବରକୁ ଯିବା। 2 ନମ୍ବର ଆରମ୍ଭ କରିବା। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି, ନିମ୍ନଲିଖିତ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। 2 ନମ୍ବର I, 2 ନମ୍ବର I ସମାନ କ'ଣ ଦେଇଛି? ସମୀକରଣ ଦୁଇଟା x plus y plus 1, x plus y plus 1 equal to 0, x minus y plus 1 equal to 0। ଏଇଟା ହେଲା equation 1, equation 2, equation 2, equation 1, equation 2। Equation 1ରେ ଆମେ ବାହାର କ'ଣ କରିବା? ଇକ୍ୱେସନ୍ 1ରେ ଏ ଅନୁପାତ କେତେ ବାହାର କରିବା? ଇକ୍ୱେସନ୍ 1ରେ A1 କେତେ? A1 equal to 1, B1 equal to କେତେ? 1, C1 equal to 1। Equation 2ରେ ଆମେ ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ ଆନ୍ସରକୁ ଯିବା। 2 ନମ୍ବର I, ପ୍ରଥମେ କ'ଣ ଦେଲା? X plus y plus 1 equal to 0, equation 1। Equation ୱାନ୍ରେ, ଏଇ ଇକ୍ୱେସନ୍ରେ ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ୱାନ୍, ସି ୱାନ୍ ହେଲା ୱାନ୍। ଆଉ ଗୋଟିଏ ଇକ୍ୱେସନ୍ କ'ଣ ଦେଇଛି? Second equation, x minus y plus 1 equal to 0, equation 2। Equation ଟୁରେ ଏ ଟୁ ହେଲା କେତେ ନା ୱାନ୍, ବି ଟୁ ହେଲା କେତେ ମାଇନସ୍ ୱାନ୍, ସି ଟୁ ହେଲା କେତେ ୱାନ୍। ବର୍ତ୍ତମାନ ଏଇ ଦୁଇ ସମୀକରଣର ରେସିଓ ବାହାର କରିବା, ଅନୁପାତ। A one by a two equal to 1 by 1, b one by b two equal to 1 by minus 1, c one by c two equal to 1 by 1। ବର୍ତ୍ତମାନ ଆମେ ତିନିଟା କଣ୍ଡିସନରୁ ଲକ୍ଷ୍ୟ କରିବା। ଏହି ରେସିଓକୁ ଦେଖିକି, ଅନୁପାତକୁ ଦେଖିକି ଆମେ ଲକ୍ଷ୍ୟ କରିବା କେଉଁ କଣ୍ଡିସନ, ତିନିଟା ଯାକ କଣ୍ଡିସନ ଭିତରୁ କେଉଁ କଣ୍ଡିସନଟା ଏଠି ସାଟିସ୍ଫାଏ ହେଉଛି ବା ଖାପ ଖାଉଛି। ଦେଖ, ଏଠାରେ ଫାଷ୍ଟ କଣ୍ଡିସନ କ'ଣ? A one by a two does equal to b one by b two, ଅର୍ଥାତ୍ 1 by 1 does equal to 1 by minus 1 ହେଉଛି। ଏଠାରେ କ'ଣ ହେଉଛି? ଏଇ ଇକ୍ୱେସନ୍, ଏଇ ଏଠାରେ ମାନେ ଇକ୍ୱେସନ୍ ୱାନ୍ ହେଉଛି ଏଲ୍ ୱାନ୍। ଏଠାରେ equation 1 equal to L one, equation 2 L two। ତାହେଲେ କ'ଣ ହେବ ଏ କ୍ଷେତ୍ରରେ? ଏଠାରେ ଏଲ୍ ୱାନ୍ ଓ ଏଲ୍ ଟୁ ରେଖାଦ୍ୱୟ ପରସ୍ପର ଛେଦୀ। ଏହାର ଗୋଟିଏ ଛେଦବିନ୍ଦୁ, ଏହାର ଗୋଟିଏ ଛେଦ ବିନ୍ଦୁ, ଏହାର କେବଳ ଗୋଟିଏ ସମାଧାନ, ଏହାର କେବଳ ଗୋଟିଏ ସମାଧାନ, ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ଆନ୍ସର କ'ଣ ହେବ? ଆନ୍ସର ଅନନ୍ୟ ସମାଧାନ। ଦୁଇ ନମ୍ବର, ସେକେଣ୍ଡ I କ'ଣ ଦେଇଛି? X plus y plus 1 equal to 0, equation 1। ତେବେ ଏ ୱାନ୍ କେତେ? 1, b one equal to 1, c one equal to 1। Equation second equation କ'ଣ ଦେଲା ନା 2x plus 2y plus 2 equal to 0, equation 2। ଏଥିରେ ହେବ କ'ଣ? A two equal to 2, b two equal to 2, c two equal to 2। ବର୍ତ୍ତମାନ ଏମାନଙ୍କର ରେସିଓ କ'ଣ ହେବ? A one by a two 1 by 2, b one by b two 1 by 2, c one by c two equal to 1 by 2। ବର୍ତ୍ତମାନ ଏ ରେସିଓ ଦେଖିକି ଲକ୍ଷ୍ୟ କରିବା କେଉଁ କଣ୍ଡିସନ୍ ଖାପ ଖାଉଛି। ଏଠାରେ କେଉଁ କଣ୍ଡିସନ୍ ଖାପ ଖାଉଛି ନା କଣ୍ଡିସନ୍ ଖାପ ଖାଉଛି a one By A2 equal to B1 by B2 equal to C1 by C2। ବର୍ତ୍ତମାନ ଇକ୍ୱେସନ୍ 1 ହେଉଛି, ବର୍ତ୍ତମାନ equation 1 equal to L1, equation 2 ହେଲା L2। ବର୍ତ୍ତମାନ ରେଖାଦ୍ୱୟ L1 and L2 ରେଖାଦ୍ୱୟ ଏକ ଓ ଅଭିନ୍ନ। L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ, ଏହାର ଅସଂଖ୍ୟ ସମାଧାନ ହୋଇପାରିବ। ଅସଂଖ୍ୟ ସମାଧାନ ହୋଇପାରିବ। ତୃତୀୟ ନମ୍ବର କ'ଣ? 3i, 3i, x plus y plus 1, x plus y plus 1 equal to 0, equation 1। ଏଠାରେ କ'ଣ ହେବ? A1 equal to 1, B1 equal to 1, C ବର୍ତ୍ତମାନ ଆମେ କ'ଣ 2 ନମ୍ବର 3i, 2 ନମ୍ବର 3i କ'ଣ ଦେଲା equation? X plus y, x plus y plus 1 equal to 0, equation 1। ଏଥିରେ A1 ହେଲା କେତେ? 1, B1 ହେଲା କେତେ? 1, C1 ହେଲା କେତେ? 1। ତା ପରବର୍ତ୍ତୀ ଇକ୍ୱେସନ୍ ଦେଲା କ'ଣ? X plus y plus 3 equal to 0, equation 2। ଏଥିରେ କ'ଣ ହେଲା? A2 equal to 1, B2 equal to 1, C2 equal to 3। ତାହେଲେ ଯୋଡ଼ା ଯାକର ରେସିଓ ବା ଅନୁପାତ କେତେ ବାହାରିବ ନା A1 by A2 1 by 1, B1 by B2 equal to 1 by 1, C1 by C2 1 by 3। ବର୍ତ୍ତମାନ ଆମେ କ'ଣ କରିବା? ତିନିଟା କଣ୍ଡିସନ୍ ଭିତରୁ କେଉଁ କଣ୍ଡିସନଟା ସାଟିସ୍ଫାଏ ଏଠାରେ ହେଉଛି? ଏଠି ତୃତୀୟ ନମ୍ବର କଣ୍ଡିସନ୍ ସାଟିସ୍ଫାଏ ହେବ। କ'ଣ ହେବ ନା ଏଠାରେ A1 by A2 equal to B1 by B2 does equal to C1 by C2। Equation 1 equal to L1 ଏବଂ equation 2 equal to L2। L1 ଏବଂ L2 ରେଖାଦ୍ୱୟ, L1 ଏବଂ L2 ରେଖାଦ୍ୱୟ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର। ସମୀକରଣ ଦ୍ୱୟ ଅସଙ୍ଗତ, ସମୀକରଣ ଦ୍ୱୟ ଅସଙ୍ଗତ, ଏହା ସମାଧାନ ସମ୍ଭବ ନୁହେଁ, ଏହାର ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଯିବା IV କି।
ବର୍ତ୍ତମାନ ଯିବା IV, 2 IV, 2 IV କ'ଣ ଦେଇଛି? 2x minus y plus 3 equal to 0। 2 ନମ୍ବର IV କ'ଣ ଦେଲା? 2x minus y plus 3 equal to 0, equation 1। A ହେଲା କେତେ? 2। B1 ହେଲା କେତେ? -1। C1 ହେଲା କେତେ? 3। ସେକେଣ୍ଡ ଇକ୍ୱେସନ୍ କ'ଣ ଦେଲା? Second equation 4 minus 4x plus 2y, minus 4x plus 2y minus 6 equal to 0, equation 2। ଏଥିରେ a2 ହେଲା କେତେ? -4। B2 ହେଲା କେତେ? 2। C2 ହେଲା କେତେ? -6। ଏମାନଙ୍କର ରେସିଓ ବା ଅନୁପାତ a1 by a2 2 by -4, b1 by b2 minus 1 by 2, c1 by c2 3 by minus 6। ଅର୍ଥାତ୍ a1 by a2 equal to minus 1 by 2, b1 by b2 equal to minus 1 by 2, c1 by c2 equal to minus 1 by 2। ଏଠାରେ ସେ ଯେଉଁ ତିନିଟା ଯାକ କଣ୍ଡିସନ୍ ଆମେ ଦେଖିଥିଲେ, ମନେ ରଖିଛେ, ତା ଭିତରୁ କେଉଁ କଣ୍ଡିସନଟା ସାଟିସ୍ଫାଏ ହେଉଛି? ଏଠାରେ ସବୁ ରେସିଓ ସମାନ ହେଇଗଲା। ତେଣୁ ଏଠାରେ କ'ଣ କରିବ? କଣ୍ଡିସନ୍ କ'ଣ ଖାଉଛି? A1 by a2 equal to b1 by b2 equal to c1 by c2। ତା ମାନେ କ'ଣ ହେବ? ତିନିଟା କଣ୍ଡିସନ୍ ଖାଇଲେ ଇକ୍ୱେସନ୍ ୱାନ୍କୁ ନେଇଛେ ଆମେ L1, equation ୱାନ୍କୁ ନେଇଛେ L1, equation 2 equal to L2। ଏ ରେଖାଦ୍ୱୟ କ'ଣ ହେବ? ଏକ ଓ ଅଭିନ୍ନ, ଏହା ଅସଂଖ୍ୟ ସମାଧାନ ସମ୍ଭବ। L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ, ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ହେବ ଏଥିରେ? ଅସଂଖ୍ୟ ସମାଧାନ ସମ୍ଭବ। ଭି କି ଯିବା। ଭିରେ କ'ଣ କୋଶ୍ଚିନ୍ ଦେଇଛି? 2x minus y, 2x minus y plus 3 equal to 0, 2x plus y minus 3 equal to 0 ହେଲେ ଏହା କ'ଣ ହେଲେ ଏଥିରୁ ବାହାର କରିବା ଏଇଟା କ'ଣ ହେବ। 2x minus y plus 3 equal to 0, equation 1। A1 ହେଲା କେତେ? 2। B1 ହେଲା କେତେ? -1। C1 ହେଲା କେତେ? 3। ଦ୍ୱିତୀୟ ଇକ୍ୱେସନ୍ ହେଲା କ'ଣ? 2x plus y minus 3, 2x plus y minus 3 equal to 0, equation 2। A2 equal to 2, B2 equal to 1, C2 equal to minus 3। Ratio କେତେ ବାହାର କରିବା? A1 by A2 equal to କେତେ? 2 by 2, Equal to 1. B1 by B2, B1 by B2 equal to minus 1 by 1 minus 1. C1 by C2 equal to 3 by minus 3 equal to minus 1. ଏଠି ତାହେଲେ କ'ଣ ସାଟିସ୍ଫ୍ୟାକ୍ସନ୍ ହେଉଛି, କେଉଁ କଣ୍ଡିସନ୍? ଫାର୍ଷ୍ଟ ରହିଲା 1, ସେକେଣ୍ଡଟା ରହିଲା ମାଇନସ୍ 1, ଥାର୍ଡ଼ ରହିଲା ମାଇନସ୍ 1। ତାମାନେ ଏଇ ଯୋଡ଼ାକ ସମାନ ହେଉନାହାନ୍ତି। କେଉଁଟା? A1 by A2 ଏଠାରେ, ତାମାନେ ଫାର୍ଷ୍ଟ କଣ୍ଡିସନ୍। ଏଠାରେ କେଉଁ କଣ୍ଡିସନ୍ ଖାଉଛି? A1 by A2 does equal to B1 by B2. Equation 1କୁ ନେଇଛେ କ'ଣ? L1। Equation 2କୁ ନେଇଛେ L2। ତାହେଲେ କ'ଣ ହେବ? ଏ ରେଖା ଦ୍ୱୟ ପରସ୍ପର ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ ହେବ। L1 ଓ L2 ପରସ୍ପର ଛେଦି ଏବଂ ଏହାର ଗୋଟିଏ ବିନ୍ଦୁ ଅଛି, ଏବଂ ଏହାର ଗୋଟିଏ ବିନ୍ଦୁ ଅଛି। ଏହା କେବଳ ଗୋଟିଏ ସମାଧାନ ବା ଅନନ୍ୟ। ଏହା କେବଳ ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ। ଭି ଗଲା, ଭି ପରେ ଭି ଗଲା, ଭି ପରେ ଭି I. V I କ'ଣ ଦେଇଛି? 2x minus y, 2x minus y plus 3 equal to 0, minus 6x plus 3y plus 5 equal to 0. VI, VI. First equation କ'ଣ ହେଲା? VI ର 2x minus y plus 3 equal to 0, equation 1. A1 ହେଲା 2, B1 ହେଲା minus 1, C1 ହେଲା କେତେ? 3। ସେକେଣ୍ଡ ଇକ୍ୱେସନ୍ ହେଲା କ'ଣ? Minus 6x plus 3y plus 5 equal to 0, equation 2. A2 ହେଲା କେତେ? Minus 6, B2 ହେଲା କେତେ? 3, C2 ହେଲା କେତେ? 5। ବର୍ତ୍ତମାନ ଦି ଇକ୍ୱେସନ୍ ରେସିଓ ବାହାର କରିବା। ରେସିଓ କେତେ ହେଲା? A1 by A2, 2 by minus 6 equal to minus 1 by 3. B1 by B2 ର ରେସିଓ କେତେ ହେଲା? Minus 1 ଏଠି 3, minus 1 by 3. C1 by C2 ର କେତେ ହେଲା ନା 3, 3 by 5। ଆଚ୍ଛା, ଏଠି ଆମେ ଦେଖିବା କେଉଁ କଣ୍ଡିସନ୍ ସାଟିସ୍ଫାଏ ହେଉଛି। A1 by A2 ବା B1 by B2 ଦୁଇଟାକ ସମାନ ହେଉଛି, କିନ୍ତୁ C1 by C2 ସମାନ ହେଉନାହିଁ। ତାହେଲେ ଏଠାରେ କଣ୍ଡିସନ୍ କେଉଁ ଖାଉଛି? ଏଠାରେ A1 by A2 equal to B1 by B2 does equal to C1 by C2, ଏଇ କଣ୍ଡିସନ୍ ଖାଉଛି। ତାମାନେ ଏଠି କ'ଣ ହେବ ନା ରେଖା ଦ୍ୱୟ ପରସ୍ପର ସମାନ୍ତର। ଆମେ ନେଇଛେ କ'ଣ? ଇକ୍ୱେସନ୍ 1 L1 ରେଖା ନେଇଛେ, ଇକ୍ୱେସନ୍ 2 ହେବ L2। ତାହେଲେ L1 ଏବଂ L2 ରେଖାଦ୍ୱୟ ପରସ୍ପର ସମାନ୍ତର। ସମାନ୍ତର, ତେଣୁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ଏହା ଅସଙ୍ଗତ। 2 ନମ୍ବର ସରିଲା, ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କେତେ ଗୁଡ଼ିଏ ସମୀକରଣ ଦେଇଛି, ସେଇ ସମୀକରଣ ଗୁଡ଼ିକର ଲେଖଚିତ୍ର କରିବା ପାଇଁ 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। 3 ନମ୍ବର I କ'ଣ ଦେଇଛି? X minus y equal to 0, x minus y equal to 0 ସମୀକରଣ ଦେଇଛି। ଏଇ ସମୀକରଣର ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା ଲେଖଚିତ୍ର ପାଇଁ। ଆମେ ଏହାକୁ ଏକ୍ସକୁ ୱାଇ ରୂପେ କ'ଣ କରିବା ନା ଏକ୍ସକୁ ୱାଇ ରୂପେ ବା ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା। ଏଠାରେ ଏକ୍ସକୁ ୱାଇ ରୂପରେ ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ପ୍ରକାଶ କଲେ କ'ଣ କେମିତି ହେବ ନା x minus y equal to 0, x ୱାଇଟାକୁ ଯଦି ଆମେ ସେପଟକୁ ନେଇଯିବା, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ ୱାଇ। ଆଚ୍ଛା, ତିନିଟା ସ୍ଥାନାଙ୍କ ବାହାର କରିବା। ଏକ୍ସ ୱାଇ ହେଲା ଗୋଟେ ଯୋଡ଼େ ତିନିଟା। ଏକ୍ସ ୱାଇ ସମାନ ଅଛି, ତେଣୁ ଏକ୍ସ ଯଦି ଆମେ 0 ନେବା ୱାଇ ମଧ୍ୟ 0 ହେବ। ଏକ୍ସ ଯଦି 1 ନେବା ୱାଇ ମଧ୍ୟ 1 ହେବ। ଏକ୍ସ ଯଦି 2 ନେବା ୱାଇ ମଧ୍ୟ 2 ହେବ। ତିନୋଟି ସ୍ଥାନାଙ୍କ ଆମେ ବାହାର କଲେ। ଡବଲ I, double ଆଇରେ କ'ଣ ସମୀକରଣ ଦେଇଛି? X plus y equal to 0, x plus y equal to 0। ଆଚ୍ଛା, ଆମେ ଏହାକୁ କ'ଣ କରିବା? ଏକ୍ସକୁ ୱାଇ ରୂପେ କରିବା ବା ୱାଇକୁ ଏକ୍ସ ରୂପେ କରିବା। ଅର୍ଥାତ୍ କଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ୱାଇଟା ପ୍ଲସ୍ ଅଛି, ଏପଟକୁ ଗଲେ ହେବ ମାଇନସ୍ ୱାଇ। ସ୍ଥାନାଙ୍କ ବାହାର କରିବା। ଆଚ୍ଛା, ଏଠି ଏକ୍ସ ଏକ୍ସ ଯାହା ନେବା ୱାଇ କ'ଣ ହେବ? ତାର ମାଇନସ୍ ହେବ। ତାହେଲେ ଏକ୍ସ 1 ନେଲେ ୱାଇ ହେବ ମାଇନସ୍ 1। ଏକ୍ସ ଯଦି 2 ନେବା ୱାଇ ହେବ ମାଇନସ୍ 2। ଏକ୍ସ ଯଦି 3 ନେବା ୱାଇ ହେବ ମାଇନସ୍ 3। 3 ତିନିଟା I କ'ଣ ଦେଇଛି? ତିନିଟା ଆଇରେ କ'ଣ ଦେଇଛି? X minus 2 y equal to 0, x minus 2 y equal to 0। ଏଠି କ'ଣ ଅଛି? ଏକ୍ସ ବାମ ପଟେ ରଖିଲେ ମାଇନସ୍ ଟୁ ୱାଇକି ସେପଟକୁ ନେଇଗଲେ ପ୍ଲସ୍ ହେଇଯିବ। X equal to minus 2, x equal to 2 y। ତାହେଲେ ୱାଇ ଇକ୍ୱାଲ୍ ଏକ୍ସ ହେଲା କେତେ? 2 ୱାଇ। ଯଦି ଏକ୍ସ ଆମେ ଯାହା ନେବା ତାହେଲେ 2 ଗୁଣ ୱାଇ ହେବ। ଏକ୍ସ ୱାଇ, ଏକ୍ସ ଯଦି ଆମେ 0 ନେବା ୱାଇ କେତେ ହେବ? 0 ହେବ। ଏକ୍ସ ଯଦି 1 ନେବା ୱାଇ କେତେ ହେବ? 2 ହେବ, 2 ୱାଇ ଅଛି। ଏକ୍ସ ଯଦି 3 ନେବା Y କେତେ ହେବ? 6 ହେବ। I V କ'ଣ ଦେଇଛି? X plus 2y minus 4 equal to 0। X plus 2y minus 4 equal to 0। ତାହେଲେ x ରୂପେ ପ୍ରକାଶ କଲେ ଆମେ x ଟା ଏପଟେ ରଖିଲେ ଆଉ ସବୁ ଡାହାଣ ପଟକୁ ନେଇଯିବା। X equal to minus 2y plus 4। ଆକୁ ନେଲେ ମାଇନସ୍ 2 କମନ୍ ନେଇଗଲେ y plus 2। ଆଚ୍ଛା, କ୍ରମାଙ୍କ କେମିତି ନେବା? X y ସ୍ଥାନାଙ୍କ, ସ୍ଥାନାଙ୍କ କେତେ ନେବା ନା y ଯଦି ଆମର ଏଠି 1 ପକେଇବା, x କେତେ ହେବ? ମାଇନସ୍ 6 ହେବ। Y ଯଦି 2 ନେବା, x କେତେ ହେବ? 2 ପକେଇଲେ 2 4, 4 ଦୁଗୁଣ 8, ମାଇନସ୍ 8 ହେବ। X ଯଦି 3 ନେବା, 3 2 5, 5 ଦୁଗୁଣ 10, ମାଇନସ୍ 10। I ବି ଗଲା। ଭି 3 ନମ୍ବର ଭି, ଭି କେତେ ଦେଇଛି? X minus 2y minus 4 equal to 0। V କ'ଣ ଦେଇଛି? X minus 2y minus 4 equal to 0। X ଏପଟେ ରଖିକି ବାକି ତକ y ଏପଟେ ନେଇଗଲା, plus 2y plus 4, 2 common ନେଇଗଲା, y plus 2। ବର୍ତ୍ତମାନ ସ୍ଥାନାଙ୍କ କରିବା x y। ଆଚ୍ଛା, ଏଠି y ଯଦି ଆମେ 1 ନେବା କେତେ ହେବ? 1 ପକେଇଲେ 2 1 3, ଦୁଗୁଣେ 6। Y ମନେକର 2 ନେବା, ଏଠି 2 ନେଲେ 2 2 4, ଦୁଗୁଣେ 8। Y ଯଦି 3 ନେବା, 3 2 5, ଦୁଗୁଣେ 10। ଭି I କେତେ ଦେଇଛି? 2x minus y plus 4 equal to 0। 2x minus y plus 4 equal to 0। ଏପଟେ 2x ରଖିକି ବାକି ସବୁ ଡାହାଣ ପଟକୁ ନେଇଯିବା। କେତେ? Y minus 4, x equal to y minus 4 by 2। ବର୍ତ୍ତମାନ ଆର ସ୍ଥାନାଙ୍କ ବାହାର କରିବା x y। ଆଚ୍ଛା, y ଆମେ ଯଦି 4 ନେବା, y ଯଦି 6 ଏଠି ନେବା କେତେ ହେବ? 6 ନେଲେ 6 ମାଇନସ୍ 4 ହେଲା 2, 2 divided by 2 equal to କେତେ? 1। X ଯଦି y ଯଦି 4 ନେବା, 4 minus 4 0, divided by 2 ହେଲେ 0 ହେଇଯିବ x। X ଯଦି 8 ନେବା, 8 ମାଇନସ୍ 4 ହେଲେ 4 divided by 4 2 equal to କେତେ? 2। ତିନୋଟି ସ୍ଥାନାଙ୍କ ବାହାର କଲେ। ବର୍ତ୍ତମାନ 3 ନମ୍ବର ସରିଲା, 4 ନମ୍ବର ଆରମ୍ଭ କରିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର କୋଶ୍ଚିନ୍ ଦେଇଛି 4x plus my plus 4 equal to 0, ଗୋଟିଏ equation, O 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତାମାନେ କ'ଣ ହେଲା? ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ମାନେ କେଉଁ ଫର୍ମ, କେଉଁ କଣ୍ଡିସନ୍ ପଡ଼ିବ ନା a1 by a2।
ବର୍ତ୍ତମାନ ଆମେ କ'ଣ କରିବା? 4 ନମ୍ବର ଆଇକି ଯିବା। 4 ନମ୍ବର I, 4 ନମ୍ବର I କ'ଣ ଦେଇଛି? Kx plus my plus 4 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ। କଣ୍ଡିସନ ହେଲା କ'ଣ ନା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଆଉ ଏମ୍ର ମୂଲ୍ୟ କେତେ? ଫାର୍ଷ୍ଟ ଇକ୍ୱେସନ୍ ଦେଲା କ'ଣ? Kx plus my plus 4 equal to 0, equation 1। ଏଠି ତାହେଲେ ଏ ୱାନ୍ ହେଲା କେତେ? କେ। ବି ୱାନ୍ ହେଲା ଏମ୍, ସି ୱାନ୍ ହେଲା 4। ତାପରେ ଇକ୍ୱେସନ୍ 2 ଦେଲା କ'ଣ? 2x plus y plus 1 equal to 0, 2x plus y plus 1 equal to 0, equation 2। ଏଠି ତାହେଲେ ଏ ଟୁ ହେଲା କେତେ? 2। ବି ଟୁ ହେଲା କେତେ? 1। ସି ଟୁ ହେଲା କେତେ? 1। ସେ କହିଲା କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ଏଟା କଣ୍ଡିସନ କେତେ? 3, ଲାଷ୍ଟ କଣ୍ଡିସନ। ଅର୍ଥାତ୍ କଣ୍ଡିସନ କ'ଣ ନା a one by a two equal to b one by b two does equal to c one by c two। ଆଚ୍ଛା, ଆକୁ ଆମେ କ'ଣ କରିବା? ମୂଲ୍ୟ ପକାଇଦେବା। A one by a two କେତେ? ଏ ୱାନ୍ ହେଲା କେତେ? କେ ବାଇ ଏ ଟୁ ହେଲା 2, ଇକ୍ୱାଲ୍ ଟୁ ବି ୱାନ୍ ହେଲା କେତେ? ଏମ୍ ବାଇ ବି ଟୁ ହେଲା କେତେ? 1, does equal to c one ହେଲା କେତେ? 4, ସି ଟୁ ହେଲା କେତେ? 1। ଆଚ୍ଛା, କେ ଏମ୍ର ଅନୁପାତ କେତେ ହେବ? ଅର୍ଥାତ୍ କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ କେତେ? କେ ର ମୂଲ୍ୟ ହେଲା 2, ଏମ୍ ର ଅନୁପାତ ମୂଲ୍ୟ ହେଲା 1। କେ ଏମ୍ ଅନୁପାତ ହେଲା 2:1 ହେଲା answer. Second I, second I କ'ଣ ଦେଇଛି? 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ଏ ବିର ମୂଲ୍ୟ କେତେ? ଆଚ୍ଛା, ଇକ୍ୱେସନ୍ ନା ପ୍ରଥମ ଇକ୍ୱେସନ୍ କ'ଣ ଦେଲା ନା 2x plus 3y minus 5 equal to 0, equation 1। Equation 2 କ'ଣ ହେଲା? 7x minus 6y minus 1 equal to 0। ଏଠି କ'ଣ ଦେଲା ନା ଇକ୍ୱେସନ୍ ଦ୍ୱୟ ସମାଧାନ, ଇକ୍ୱେସନ୍ ଦ୍ୱୟ ସମାଧାନ 1 କମା ବିଟା, ଅର୍ଥାତ୍ କ'ଣ ନା ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବିଟା, ଅର୍ଥାତ୍ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବିଟା। ଆମେ କ'ଣ କରିବା? ଏହି ଏକ୍ସ ଆଉ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ବିଟାର ମୂଲ୍ୟ ବାହାରିବ। ଇକ୍ୱେସନ୍ ପୁଣି ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ପ୍ରୟୋଗ କଲେ ବିଟାର ମୂଲ୍ୟ ବାହାରିବ। ଦୁଇଟାକ ସେମ୍ ବାହାରିବ, ଯାହା ବାହାରିବ ବିଟାର ମୂଲ୍ୟ। ଆଉ ଇକ୍ୱେସନ୍ 1 ହେଲା କ'ଣ? 2x plus 3y minus 5 equal to 0। ଆଚ୍ଛା, ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇଦେବା। 2 ଏକ୍ସର ମୂଲ୍ୟ କେତେ? 1, 2 into 1 plus 3 ୱାଇର ମୂଲ୍ୟ କେତେ? Beta, minus 5 equal to 0। 2 K 2 plus 3 beta Minus 5 equal to 0। ଆଚ୍ଛା, 3 ବିଟାଟା ଏପଟେ ପ୍ଲସ୍ ହେଇକି ଅଛି। ଆମେ ଏ ସଂଖ୍ୟା ଦୁଇଟାକୁ ସେପଟୁ ଡାହାଣ ସାଇଡ଼କି ନେଇଯିବା। ନେଇଗଲେ କ'ଣ ହେବ? ଟୁଟାକୁ ସେପଟକୁ ନେଇଗଲେ କ'ଣ ହେବ? ଏଠି ରଖିଲେ ଆମେ 3 ବିଟା ଇକ୍ୱାଲ୍ ଟୁ, ଟୁକୁ ଏପଟକୁ ନେଲେ ମାଇନସ୍ 2, ମାଇନସ୍ 5 ଏପଟକୁ ନେଲେ ପ୍ଲସ୍ 5। ତାହେଲେ କ'ଣ ହେଲା? 3 beta equal to 3, beta equal to 3 by 3 equal to 1। ତେବେ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ 1 ଅଟେ। ଆଚ୍ଛା, ସେଇ ମୂଲ୍ୟ ବର୍ତ୍ତମାନ ସେଇ ଏକ୍ସ ଆଉ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପକାଇବା, ହେଉଛି କି ନାହିଁ? ଇକ୍ୱେସନ୍ 2 ହେଲା କେତେ? ଇକ୍ୱେସନ୍ 2ରେ ଏକ୍ସ ଓ ୱାଇ ର ମୂଲ୍ୟ ପ୍ରୟୋଗ କଲେ 7x minus 6y minus 1 equal to 0। କ'ଣ କରିବା? 7 ଏକ୍ସର ମୂଲ୍ୟ ପ୍ରୟୋଗ କଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ନେଇଛେ 1, ମାଇନସ୍ 6, ୱାଇର ମୂଲ୍ୟ ନେଇଛେ beta, minus 1 equal to 0। 7 minus 6b minus 1 equal to 0। ଆଚ୍ଛା, ଏଠି ମାଇନସ୍ 6 ବିଟା ଅଛି, ଏଇଟାକୁ ଡାହାଣ ପଟକୁ ନେଇଯିବା। ରହିବ କ'ଣ ଏପଟେ? 7 ମାଇନସ୍ 1 ରହିଲା। 6 ବିଟାଟାକୁ ଏପଟକୁ ନେଇଗଲେ ମାଇନସ୍ ଅଛି, ପ୍ଲସ୍ ହେଇଯିବ 6 ବିଟା। ତେବେ 7ରୁ ହେଇଗଲା 6 equal to 6 beta, beta equal to 6 by 6 equal to 1 answer। ଦୁଇଟା ଆଗର ଆନ୍ସର୍ ସେମ୍ ହେଉଛି। ଇକ୍ୱେସନ୍ 1ରେ ପକେଇଲେ 1 ହେଲା, ଇକ୍ୱେସନ୍ 2ରେ ପକେଇଲେ 1 ହେଲା। ଅତଏବ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ 1 ଅଟେ। ବର୍ତ୍ତମାନ ଯିବା କେତେ ନମ୍ବର? 3i। 3i କେତେ ଦେଇଛି? କ'ଣ ଦେଇଛି? 3i ଦେଇଛି ଟିର କେଉଁ ମାନ ପାଇଁ 1, 1 ସମୀକରଣରେ ସମୀକରଣ 3x plus ty 6 equal 0 ଅନ୍ୟ ଏକ ସମାଧାନ ହେବ। ଆଚ୍ଛା, 1:1 ଦେଇଛି, 1 1, ଅର୍ଥାତ୍ ଏକ୍ସ ହେଲା 1, ୱାଇ ହେଲା କେତେ? 1। ଏଇ ମୂଲ୍ୟକୁ କ'ଣ କରିବା ଆମେ? ଏଇ ଇକ୍ୱେସନରେ ପ୍ରୟୋଗ କରିବା। ଏହି ମୂଲ୍ୟକୁ ଇକ୍ୱେସନରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ କେତେ ହେଲା? 3x plus ty, 3x plus ty minus 6 equal to 0। ଆମେ ପ୍ରୟୋଗ କରିବେ। 3x ଜାଗାରେ ପକେଇଲେ 1 ପ୍ଲସ୍ ଟି ୱାଇ ଜାଗାରେ ପକେଇଲେ 1 minus 6 equal to 0। 3 plus t minus 6 equal to 0। ଟିଟା ଏପଟେ ରଖିବା, ଇକ୍ୱାଲ୍ ଟୁ ଆକୁ କ'ଣ କରିବା? ସେପଟକୁ ନେଇଯିବା। ଏଟା ପ୍ଲସ୍ 3 ଅଛି, ଏଟା ହେଇଯିବ ମାଇନସ୍ 3, ଏଟା ମାଇନସ୍ 6 ଅଛି, ଏଟା ପ୍ଲସ୍ 6 ହେଇଯିବ। ଇକ୍ୱାଲ୍ ଟୁ କେତେ? 3। ଟିର ମୂଲ୍ୟ କେତେ ବାହାରିଲା? 3 ଆନ୍ସର୍। IV କ'ଣ ଦେଇଛି? IV କ'ଣ ଦେଇଛି ନା ଟିର କେଉଁ ମାନ ପାଇଁ 1:1 tx minus 2y minus 10 equal to 0ର ଅନ୍ୟତମ ସମାଧାନ ହେବ। 1:1 କ'ଣ ଦେଇଛି? 1:1, ଅର୍ଥାତ୍ ଏକ୍ସର ମୂଲ୍ୟ ହେଲା 1, ୱାଇର ମୂଲ୍ୟ ହେଲା 1। ଏଇ ମୂଲ୍ୟକୁ କ'ଣ କରିବା? ସମୀକରଣରେ ପ୍ରୟୋଗ କରିବା। ଏଇ ମୂଲ୍ୟକୁ ଇକ୍ୱେସନରେ ପ୍ରୟୋଗ କରିବା। ଇକ୍ୱେସନ୍ ହେଲା କ'ଣ ନା t x minus 2y minus 10 equal to 0। ମୂଲ୍ୟ ପ୍ରୟୋଗ କଲେ କ'ଣ ହେଲା? ଏକ୍ସ ଅଛି 1, t into 1 minus 2 y ହେଲା କେତେ? 1 minus 10 equal to 0। T minus 2 minus 10 equal to 0। ଆଚ୍ଛା, ଟି ଏପଟେ ରଖିକି ଆଉ ସବୁ ସେପଟକୁ ନେଇଯିବା। ଟି ଇକ୍ୱାଲ୍ ଟୁ ଏଇଟା ମାଇନସ୍ ଟୁଟା ଗଲେ ପ୍ଲସ୍ ହେଇଯିବ, ମାଇନସ୍ ଟେନ୍ଟା ଗଲେ ପ୍ଲସ୍ ହେଇଯିବ। ଇକ୍ୱାଲ୍ ଟୁ କେତେ ହେଲା? 12। ଆନ୍ସର୍ ଟିର ମୂଲ୍ୟ କେତେ ହେଲା? 12। ଭି କ'ଣ ଦେଇଛି? ଟିର କେଉଁ ମାନ ପାଇଁ t x plus 2y equal to 0, 3x plus t y equal to 0, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାମାନେ ସେକେଣ୍ଡ କଣ୍ଡିସନ୍ କ'ଣ ଦେଲା? Equation 1, t x plus 2y equal to 0, equation 1। ତାହେଲେ ଏ ୱାନ୍ ହେଲା କେତେ? ଟି। ବି ୱାନ୍ ହେଲା କେତେ? 2। ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? ସେକେଣ୍ଡ ଇକ୍ୱେସନ୍ ଦେଲା 3x plus t y equal to 0, 3x plus t y equal to 0, equation 2। ତାହେଲେ ଏଠି ଏ ଟୁ ହେଲା କେତେ? 3। ବି ଟୁ ହେଲା କେତେ? ଟି। କହିଲା କ'ଣ ନା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ତାମାନେ condition 2, a1 by b1, a1 by a2 equal to b1 by b2। ତାମାନେ a1 by a2 କେତେ? A1 t by 3 equal to 2 by t। ତାହେଲେ ଟି କେତେ ହେବ? ଆମେ ଟି ର ମୂଲ୍ୟ ବାହାର କରିବା। ଟି କେତେ ହେବ? T equal to 6 by t, t square equal to 6, t equal to plus or minus 6 ର root over। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ ଗଲା 6। ଟି ହେଲା କେତେ? ପ୍ଲସ୍ ଅର୍ ମାଇନସ୍ 6 ର ରୁଟ୍ ଓଭର। କ'ଣ ଦେଇଛି 5 ନମ୍ବର? ଟି ର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ ଗଲା। ତାପରେ ଆନ୍ସର ହେଲା plus or minus root over 6। V ଗଲା, ଭି I. ଭି I କ'ଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ମାନେ ଥାର୍ଡ କଣ୍ଡିସନ୍, ଦୁଇଟା ସରଳ, ଦୁଇଟାକ ରେଖା ସମାନ୍ତର ରହିବେ, ରହିଲେ ଅସମ୍ଭବ। ଆଚ୍ଛା, କ'ଣ ଦେଲା first equation? 6x vi, 6x minus 3y plus 10 equal to 0, equation 1। A1 ହେଲା କେତେ? 6। B1 ହେଲା କେତେ? ମାଇନସ୍ 3। C1 ହେଲା କେତେ? 10। ଇକ୍ୱେସନ୍ 2 ହେଲା କେତେ? 2x minus y plus 9, 2x minus y plus 9 equal to 0, equation 2। A2 ହେଲା 2, B2 ହେଲା -1, C2 ହେଲା କେତେ? 9। କହିଛି କ'ଣ ନା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଅର୍ଥାତ୍ A1 by A2 equal to B1 by B2 does equal to C1 by C2। ଏଟା ହେଲା କ'ଣ? Third condition. ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ A1 by A2 କେତେ ହେଲା? 6 by 2 minus 3 by minus 1 does equal to C ହେଲା 10 by 9। 6 by 3 equal to minus 1 3 does equal to 10 by 9। Condition ଠିକ ହେଲା, ଏ ଦୁଇଟା ସମାନ ହେଲା, ଇଏ ସମାନ ହେଲା ନାହିଁ। ତେଣୁ କ'ଣ ହେଲା? ସହ ସମୀକରଣ ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ତାପରେ କେତେ? V I I, V double I, V double I କ'ଣ ଦେଇଛି? ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3 equal 4 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଦେଖେଇବ। 2x plus 5y equal to 17। ସଜେଇଲେ କ'ଣ ହେବ? 2x plus 5y minus 17 equal to 0, equation 1। A1 ହେଲା 2, B1 ହେଲା 5, C1 ହେଲା ମାଇନସ୍ 17। ତାପରେ କ'ଣ ଦେଲା? V double I, V double I 5x plus 3y, 5x plus 3y equal to 14, 5x plus 3y minus 14 equal to 0, equation 2। A2 ହେଲା କେତେ? 5, B2 ହେଲା କେତେ? 3, C2 ହେଲା ମାଇନସ୍ 14। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତା ମାନେ ଏଇଟା କୋଉଟା? ପ୍ରଥମ କଣ୍ଡିସନ। ପ୍ରଥମ କଣ୍ଡିସନ କ'ଣ ହେଲା? A1 by A2 does equal to B1 by B2। ମୂଲ୍ୟ ପକାଇଲେ A1 ହେଲା 2 by 5 does equal to 5 by 3 ଗଲା। ତାପରେ ହେଲା V triple I, V triple I କ'ଣ ଦେଇଛି? ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସହ ସମୀକରଣର ଅସଂଖ୍ୟ ସମାଧାନ ରହିଛି। ତା ମାନେ ସେକେଣ୍ଡ କଣ୍ଡିସନ ଏଇଟା କ'ଣ ହେଲା?
3x minus 5y minus 10 equal to 0, equation 1। A1 ହେଲା କେତେ? 3। B1 ହେଲା କେତେ? -5। C1 ହେଲା କେତେ? -10। ସେକେଣ୍ଡ ଇକ୍ୱେସନ୍ ଦେଲା କ'ଣ? 6x minus 10y equal to 20 or 6x minus 10y minus 20 equal to 0, equation 2। ଏଥର କ'ଣ ହେଲା? A2 ହେଲା କେତେ? 6। B2 ହେଲା କେତେ? -10। C2 ହେଲା କେତେ? -20। ସମୀକରଣର ଅସଂଖ୍ୟ ସମାଧାନ ରହିଛି। ସମୀକରଣର ଅସଂଖ୍ୟ ସମାଧାନ ରହିଛି। ତାମାନେ ଏଇଟା କେଉଁ condition? Second condition. A1 by A2 equal to B1 by B2 equal to C1 by C2। ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। ଏଥିରେ ମୂଲ୍ୟ ପକାଇଲେ କ'ଣ ହେବ? A1 ହେଲା 3 ବାଇ A2 ହେଲା କେତେ? 6 ଇକ୍ୱାଲ୍ ଟୁ B1 ହେଲା -5, B2 ହେଲା କେତେ? -10 ଇକ୍ୱାଲ୍ ଟୁ C1 ହେଲା -10, C2 ହେଲା -20। ଇଏ କରିଦେଲେ କେତେ ହେବ? 1 by 2 equal to 1 by 2 equal to 1 by 2। ତିନିଟା ଯାକ ସମାନ ହେଉଛି, ତିନିଟା ଯାକ ଅନୁପାତ ସମାନ ହେଲା, ତେଣୁ କଣ୍ଡିସନ ଠିକ୍ ପ୍ରମାଣିତ ହେଇଗଲା, ପ୍ରୁଭ୍। 4 ନମ୍ବର ସରିଲା, ତାପରେ ସମାଧାନ ରହିଛି, ପ୍ରମାଣ ହେଇଗଲା। 4 ନମ୍ବର ଶେଷ। ଜୟ ହିନ୍ଦ।